ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. ତ କେମିତି ଅଛନ୍ତି ଆପଣମାନେ? I Hope କି ଭଗବାନ ଦ୍ୱାରା ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମାନେ ସମସ୍ତେ କମେଣ୍ଟ କରୁଛନ୍ତି ଗୋଟେ କଥା, ପ୍ରାୟତଃ କମେଣ୍ଟ କରିଥିଲେ, ଆଉ ଭାଇ କିଛି କହୁନାହାନ୍ତି। ସେ କହିବେ ଟିକେ ଟିକେ। ଫାଷ୍ଟ ଫାଷ୍ଟ ସମସ୍ତେ କହିପାରନ୍ତିନି, ମୁଁ ବି ଫାଷ୍ଟ ଫାଷ୍ଟ କହିପାରୁନଥିଲି। ଧୀରେ ଧୀରେ ସବୁ ହେଲା। ଏବେ ଧୀରେ ଧୀରେ କହିବା ଷ୍ଟାର୍ଟ କଲେଣି, କହିବେ ଆଗକୁ ବି। ଆଉ ପୂର୍ବ ଭିଡ଼ିଓ ଦେଖିଥିବେ, ସେ କିଛି କହିଛନ୍ତି। ଆଉ କିଛି କିଛି କମେଣ୍ଟ କରୁଛନ୍ତି, ମୁହଁରେ କ'ଣ କ'ଣ ଲଗାଅ, ମାନେ ବିୟୁଟି କ'ଣ, ବିୟୁଟି ସିକ୍ରେଟ୍ ନା ଏମିତି କ'ଣ। କୌଣସି ମୋର କିଛି ସିକ୍ରେଟ୍ ନାହିଁ, ମୁଁ ସତରେ କହିଦେଉଛି, କିଛି ସିକ୍ରେଟ୍ ନାହିଁ। ଓନ୍ଲି ଫେସ୍ ୱାଶ୍ ଯେଉଁଟା ହେଲେ ବି ହେବ, କିଛି କଥା ନାହିଁ। ଆଉ ମୁହଁରେ ମାନେ ଦେଖେଇଦେବି, ମୁଁ ଭିଡ଼ିଓ ଗୋଟେ କରିଛି, ପର ଭିଡ଼ିଓ ଦେଖେଇଦେବି। ମୁହଁରେ ଓନ୍ଲି ପଣ୍ଡ୍ସ ପାଉଡ଼ର ଲଗାଏ, ତାପରେ ଟିକିଲି, ସିନ୍ଦୁର ଆଉ ଲିପ୍ ବାମ୍ ଟାଇପ୍ରେ, ଲିପ୍ ବିୟୁଟି, ଏଇଟା ବିୟୁଟି ଲିପ୍ସ ଟାଇପ୍ର। ଏଇଟା ସ୍ଲାଇଟ୍ ଟିକେ କଲର୍ ଆସେ, ମାନେ ସେଟା ସେଇ ଲିପ୍ ବାମ୍ ଟାଇପ୍ର ହିଁ ହେବ, ଲିପଷ୍ଟିକ୍ ନୁହେଁ ଏଇଟା। ଫାଷ୍ଟରୁ କହିଦେଉଛି, ଲିପଷ୍ଟିକ୍ ନୁହେଁ। ଆଉ ସେଟା ସେଦିନ ଦୋକାନରୁ ଆଣିଥିଲି, ସେ ଲିପଷ୍ଟିକ୍ ନୁହେଁ, ଲିପ୍ ବାମ୍ ଟାଇପ୍ର। ଆଉ ଏମିତି ଆଉ ପର ଭିଡ଼ିଓ ଦେଖେଇଦେବି କ'ଣ କ'ଣ ସବୁ ମୁଁ ୟୁଜ୍ କରେ ମୁହଁର, ଦେଖେଇଦେଉଛି।
ତ ଏଇଠି ପ୍ରଥମେ ଦେଖିପାରୁଥିବେ, ମୋ ମୁହଁ ପୁରା କ୍ଲିନ୍ ଅଛି। ଗାଧେଇକି ଆସିଲି, ପୁରା ମୁହଁ ପୁରା ପରିଷ୍କାର ଅଛି, କିଛି ଲଗାଇନି ମୁଁ, କୌଣସି କ୍ରିମ୍ ଲଗାଇନି, ଫାଷ୍ଟରୁ କହୁଛି। ତାପରେ ପଣ୍ଡ୍ସ ପାଉଡ଼ର ଟିକେ ଲଗେଇଦେଲି। ପଣ୍ଡ୍ସ ପାଉଡ଼ର ଲଗେଇ ସାରିଲା ପରେ ତାପରେ ମୁଁ ଟିକିଲି ଲଗେଇ ନେଉଛି। ଯେତେବେଳେ ବି ସିନ୍ଦୁର ପିନ୍ଧିବେ, ମୁଣ୍ଡରେ ଏପ୍ରନ୍ ହେଉ କି ଓଢ଼ଣୀ ହେଉ ପକେଇକି ସବୁବେଳେ ସିନ୍ଦୁର ପିନ୍ଧିବା ଉଚିତ। ତାପରେ ମୁଁ ସିନ୍ଦୁର ଲଗେଇ ଦେଉଛି। ଯେହେତୁ ମୁଁ ଟିକିଲି ଲଗାଏ, ତ ଟିକିଲି ଜାଗାରେ ସିନ୍ଦୁର ଲଗାଇବା ନିହାତି ଜରୁରୀ। ସେଥିପାଇଁ ଟିକିଲି ତଳେ ମୁଁ ଟିକେ ସିନ୍ଦୁର ଲଗେଇ ପକାଏ। ସେ ଜାଗାରେ ନିହାତି ଲଗେଇବା ଆବଶ୍ୟକ, ଜରୁରୀ। ତାପରେ ମୁଣ୍ଡରେ ଲଗେଇ ଦେଉଛି ସିନ୍ଥିରେ। ମୁଁ ସିନ୍ଦୁର ରଖିଛି ରୂପାର ସିନ୍ଦୁର ଫାରୁଆରେ, ଆଉ ରୂପାର କଣ୍ଟାରେ ହିଁ ସିନ୍ଦୁର ଲଗାଏ। ଟିକିଲି ପାଖରେ ସିନ୍ଦୁର, ଦେନ୍ ସିନ୍ଥିରେ ସିନ୍ଦୁର, ତାପରେ ବେକ ପାଖରେ ସିନ୍ଦୁର, ତାପରେ କାନରେ, ତାପରେ ଚୁଡ଼ିରେ। ଏଇ ପାଞ୍ଚଟି ଜାଗା ସିନ୍ଦୁର ଲଗାଇବା କଥା। ତାପରେ ମୁଁ ଲିପ୍ ବାମ୍ ଲଗେଇ ଦେଉଛି। ମୁଁ ଫାଷ୍ଟରୁ କହିଛି ଏଇଟା ଲିପଷ୍ଟିକ୍ ନୁହେଁ। ମୁଁ ଲିପଷ୍ଟିକ୍ ଏମିତି ବୁଲିବା ପାଇଁ ଗଲେ ଲଗାଏ, ନହେଲେ ନାହିଁ। ତାପରେ କୁକୁମ ଟିକେ ଲଗେଇଦେଲି ସିନ୍ଦୁର ପାଖରେ, ଭଲ ଦେଖାଯିବା ପାଇଁ। ମାନେ ସମସ୍ତେ ଭାବୁଥିବେ ମୁଁ ଆଉ କିଛି ଲଗାଉନି। ମୁଁ କାଜଲ, ଆଇଲାଇନର୍ ଏସବୁ ଲଗାଏ, କିନ୍ତୁ କୁଆଡ଼େ ଗଲେ ଲଗାଏ ବୁଲିବା ପାଇଁ, ନହେଲେ ଏମିତି କାହାର ବାହାଘର, କୁଆଡ଼େ ବୁଲିବା ପାଇଁ ଗଲେ ଏମିତି କାଜଲ, ଆଇଲାଇନର୍, ଲିପଷ୍ଟିକ୍ ଏସବୁ ଲଗାଏ। କିନ୍ତୁ ଘରେ ଏତିକି ହିଁ, ପାଉଡ଼ର, ଟିକିଲି, ସିନ୍ଦୁର, ଲିପ୍ ବାମ୍, ଏତିକି ହିଁ ଜିନିଷ, ଆଉ କିଛି ନୁହେଁ। ତ କମେଣ୍ଟରେ ନିହାତି ଜଣାଇବେ କେମିତି କ'ଣ ଲାଗିଲା। ଏଇଟା ହିଁ ମୋର ଫାଇନାଲ୍ ଲୁକ୍, ଦେଖିପାରୁଥିବେ ଡେଲିର ମାନେ ଇଏ ରୁଟିନ୍। ତ ଏଇଠି ଇଭିନିଂ ଟାଇମ୍ରେ ଆମେ ରୁଟି କରିନେଉଛୁ। ଆମର ବେଳେବେଳେ ଚୁଲିରେ ବି ରୋଷେଇ ହୁଏ। ଚୁଲିରେ ଭଲ, ଚୁଲି ରୋଷେଇଟା ଭଲ ଲାଗେ। ବୋଉ ବେଲି ଦେଉଛନ୍ତି, ମୁଁ ସେକି ଦେଉଛି ରୁଟି, ଦେଖିପାରୁଥିବେ।
ଦେଖିବେ ଏଇଠି ମୋ ରୁଟି କେତେ ସୁନ୍ଦର ସେ ଫୁଲିବ, ପୁରା ଗୋଲ ଗୋଲ ପୁରା ଫୁଲେଇ। ଦେଖନ୍ତୁ ଏଇ ଟାଣ। ଏଠି ଆମେ ଶାଶୁ ବୋହୂ ଦୁଇ ଜଣ କଥା କୁହାରେ ପୁରା ବ୍ୟସ୍ତ, କଥା କହିତେ କହିତେ କାମ ବି ଚାଲିଛି। ଆମର ରୋଷେଇ ଚୁଲିରେ ବି ହୁଏ, ଇଣ୍ଡକ୍ସନ୍ରେ ବି ହୁଏ, ଗ୍ୟାସ୍ରେ ବି ହୁଏ। କେଉଁଦିନ କେମିତି ମୁଡ଼୍ କହିହେବନି। ଗ୍ୟାସ୍ରେ ଇଣ୍ଡକ୍ସନ୍ କଲେ ଠିଆ ହେଇକି ରୋଷେଇ କରିବା ପାଇଁ ପଡ଼େ, ଚୁଲିରେ ହେଲେ ବସିକି କରିବା ପାଇଁ ପଡ଼େ, ଏମିତି କଥା ଆଉ। ତ ରୁଟି ପାଇଁ ମୁଁ ଏଠି ଡାଲମା ବନେଇ ନେଉଛି। ଆଉ ବୋଉ ଏଠି ମଞ୍ଜା ରାଇତା ବନଉଛନ୍ତି। ମଞ୍ଜା ଜାଣିଥିବେ, ମଞ୍ଜା ରାଇତା ବନଉଛନ୍ତି। ତାକୁ ସିଝିବା ପାଇଁ ଛାଡ଼ିଦେଲେ। ମଞ୍ଜା ଆଉ ଆଳୁ ସିଝିଗଲା। ଏବେ ସୋରିଷ ମସଲା କଷୁଛନ୍ତି। କଷିସାରିକି ମଞ୍ଜା ଆଳୁ ଯେଉଁ ସିଝାଇ ରଖାହେଇଥିଲା ତାକୁ ଢାଳିଦେବେ। ଦେନ୍ ମଞ୍ଜା ରାଇତା ରେଡ଼ି।
ତ ଏବେ ମଞ୍ଜା ରାଇତା ରେଡ଼ି ହେଇଗଲା। ମୁଁ ମଞ୍ଜା ଖାଏନି, ରୁଟି ଡାଲମା ଖାଇମି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛୁ। Tata, bye bye, love you.